ହାଏ ଫ୍ରେଣ୍ଡସ୍, ନମସ୍କାର। ଆଉ ଆପଣମାନଙ୍କୁ ମିଷ୍ଟି ଆଣ୍ଡ କିଟି ନ୍ୟୁ ବ୍ଲଗ୍ ଚ୍ୟାନେଲ୍ ବହୁତ ବହୁତ ସ୍ୱାଗତ। ଆଜି ମୁଁ ଆଉ ଗୋଟେ ଭିଡ଼ିଓ ଛାଡ଼ୁଛି, ଯେଉଁଟାକି ଛାଡ଼ିଥିଲି ଜୟଦେବ ବାଟିକାର ପାର୍ଟ 1 ପାର୍ଟଟି ଛାଡ଼ିଥିଲି, ତ ଏଇଟା ପାର୍ଟ 2ଟା ଛାଡ଼ୁଛି। ତ ଦେଖନ୍ତୁ, ଆମେ ଶେଷରେ ବୁଲାବୁଲି କରିକି ତ ଯାଇଥିଲୁ, ଖଣ୍ଡଗିରି ମେଳା ବି ଯାଇଥିଲୁ। ତ ଚାଲନ୍ତୁ ଦେଖିବା। ଦେଖନ୍ତୁ, ଏଠି ଲୁସି ଆଉ ମିଷ୍ଟିକିରି ଏଠି ବୁଲାବୁଲି କରୁଛନ୍ତି, ବାଟିକାରେ ବୁଲାବୁଲି କରୁଛନ୍ତି। ତ ବହୁତ ଏନ୍ଜୟ ବି କରୁଛନ୍ତି ପିଲାମାନେ। ତ ଦେଖନ୍ତୁ, ଏଠି ଗୁମ୍ଫା ଗୋଟେ ଅଛି। ସେଠି ଡୁଗୁ ଆଉ ମିଷ୍ଟି, ଲୁସି ଏମାନେ ତିନି ଜଣ ମିଶିକି ସେଠି ଗୁମ୍ଫାରେ ଦେଖନ୍ତୁ କେମିତି ଖେଳୁଛନ୍ତି। ଡୁଗୁ, ତୁ କୁଆଡ଼େ ଗଲୁ? ଡେଇଁବୁ ନା କଣ ପାଣି ଉପରକୁ? ଦେଖନ୍ତୁ ଡୁଗୁ କେତେ ଦୁଷ୍ଟ ହେଉଛି। ତମେ କୋଉଠି ବସିଛ? ଏତେ ଦୁଷ୍ଟ ହଉଛି ଡୁଗୁ। ଇଏ ଆବେ ଖାବଡ଼ା ରାସ୍ତା, ଯଦି ପଡ଼ିବ ୱାନ୍ସ ଥରେ ପଡ଼ିବ ମାନେ ଖଣ୍ଡିଆ ଖାବଡ଼ା ସୁନିଶ୍ଚିତ, କାହିଁକିନା ପଥର ଜାଗା ଏଗୁଡ଼ା ସବୁ। କେତେ ସୁନ୍ଦର ଦେଖିଲେ ଲୁସି, ଦେଖିଲେ କେତେ ଛୋଟ ଛୋଟ ଇଏ ଗଛ। କୁଆଡ଼େ ଯାଉଛ? କାଇଁ ବଢ଼ିଆ ଜାଗା କୋଉଠି? ଫୁଲ ଗଛ ଅଛି। ତଳେ ଏତିକି ଫୁଲ ତ ଆଉ କଣ, ବେଶୀ ଫୁଲ ବି ନାହିଁ। ଖାଲି ତ ଗଛ ପତ୍ରରେ ଭରପୁର ଫୁଲ। ଯେହେତୁ ଶୀତ ଦିନ ତ ଗଲାଣି, ତେଣୁକରି ଫୁଲ ଫୁଟିବା ବହୁତ କମ୍, ଫୁଲ ଆଉ ଏତେ ଫୁଟୁନି। ଦେଖନ୍ତୁ, ସବୁ ତଳକୁ ପଳେଇଲେଣି ମୋତେ ଛାଡ଼ି ଦେଇକି। କିଛି କୁହ, ହାଲିଆ ହେଇଗଲାଣି। ସକାଳୁ ମିଷ୍ଟି କେମିତି ସ୍କୁଲ ଯିବ? ଓଦା ଏତେ ହେଇଛି, ତାକୁ ଥଣ୍ଡା ହବ ହିଁ ହବ। ହଁ ଫ୍ରେଣ୍ଡସ୍, ଦେଖନ୍ତୁ ଏଠି କେତେ ପଥରରେ କେମିତି ଖୋଦେଇ ହେଇକି କେମିତି ସବୁ ଚିତ୍ର ହେଇଛି। ଦେଖନ୍ତୁ କେତେ ସୁନ୍ଦର ଭାବେ ଚିତ୍ର ହେଇଛି। ଏଠି ଫୁଲ ଗଛ ଲାଗିଛି କିଛି। ଦେଖନ୍ତୁ, ଏଠି କେତେ ସୁନ୍ଦର ଫୁଲ ଗଛ, କେତେ କ'ଣ ହେଇଛି ଏଠି। ଚିତ୍ର ବିଚିତ୍ର ହେଇଛି ପଥରରେ କଟା ହେଇକି। ହଁ ଫ୍ରେଣ୍ଡସ୍, ଦେଖନ୍ତୁ ଏବେ ଆଉ ଗୋଟେ ଜାଗାକୁ ପୁଣି ଆସିଗଲେଣି। ସେଇ ଜାଗାରେ କିନ୍ତୁ ଅଲଗା ପ୍ଲେସ୍, ସେଇ ଜୟଦେବ ବାଟିକାର ଅଲଗା ପ୍ଲେସ୍ ଗୋଟେ ଆସିଛୁ। ସେଠି ବି ସେଇ ପାଣି, ଖାଲି ପାଣି ହିଁ ପାଣି, ଖାଲି ପାଣି ହିଁ ପାଣି।
ଏଠି ଆଉ ଗୋଟେ ପାଣି ପ୍ଲେସ୍ ନା କ'ଣ?
ସେଇଟା ଟିକେ ଅଥାଡୁଆ, ଏଇଟା ଟିକେ ପୁରା ସମାନ।
ସମାନ ପାଇଁ ଯାଇଛି ଲମ୍ବି ଲମ୍ବିକା ପାଣି। ଦେଖ, ଶେଷ ସମୟରେ କେମିତି ମିଷ୍ଟି ବାବା କେମିତି ରାଗୁଛନ୍ତି। ଥମ୍ବନେଲ୍ସ ଦବା, ମିଷ୍ଟି ବାବା ରାଗୁଛନ୍ତି ନା କ'ଣ କହୁଛ ଦବା? ଡୁଗୁ ଲାଷ୍ଟକୁ ଏମିତି ରାଗିକି ପୁରା ଦେଖନ୍ତୁ, ପୁରା ପଞ୍ଚମ ହେଇଗଲାଣି, ନାଲି ହେଇଗଲାଣି ଲଙ୍କା ପରିକା।
ମିଷ୍ଟି ବସୁନୁ।
ମତେ ଛାଡ଼ି ପଳେଇବ। ଏଇ ଦେଖ, ସିଏ ରାଗିଲାଣି। ନା, ସମସ୍ତଙ୍କ ରାଗ, କାହା ରାଗ ଦେଖିବ? ଏଇ ଇଏ ଏଇଠି ରାଗିଲାଣି, ମତେ କହୁଥିଲ ପରା। ତ ଆଜି ପାଇଁ ଫ୍ରେଣ୍ଡ ସେତିକି। ତ କମେଣ୍ଟ ମଧ୍ୟରେ ଜଣାଇବେ ଆମର ବ୍ଲଗ୍ସ ଆପଣମାନଙ୍କୁ କେମିତି ଲାଗୁଛି। ଏଠି ଲୁସି ବସିଗଲାଣି, ଡୁଗୁ ବି ବସିଗଲାଣି। ଚାଲ। ତ ଫ୍ରେଣ୍ଡସ୍, ଆମେ ତ ଆଜି ବହୁତ ବୁଲାବୁଲି କଲୁ। ତ ଏବେ ଆମେ ଜୟଦେବ ବାଟିକାରୁ ବାହାରି ଆସିଲୁଣୁ ବାହାରକୁ। ତ ଆମେ ଏବେ ଯିବୁ ଖଣ୍ଡଗିରି ମେଳା, ଟିକେ ବୁଲାବୁଲି କରିବୁ। ତ ଆଜିର ଭିଡ଼ିଓ ଆପଣମାନଙ୍କୁ କେମିତି ଲାଗିଲା, ଜୟଦେବ ବାଟିକାର ପ୍ଲେସ୍ ଆପଣଙ୍କୁ କେମିତି ଲାଗୁଛି, ତ ନିହାତି କମେଣ୍ଟ ମାଧ୍ୟମରେ ଆପଣମାନେ ଲେଖିକି ଜଣାଇବେ। ତ ମୋର ଆପଣମାନଙ୍କୁ ଏତିକି କହି ରଖିବି ଯେ ଆପଣମାନେ ବି ନିହାତି ଭାବେ ଜୟଦେବ ବାଟିକା ଯାଆନ୍ତୁ ଆଉ ବୁଲାବୁଲି କରନ୍ତୁ। ଆପଣଙ୍କୁ କେମିତି ଲାଗୁଛି ଜୟଦେବ ବାଟିକାର, ଜୟଦେବ ବାଟିକା ପାର୍କଟି ଆପଣଙ୍କୁ କେମିତି ଲାଗୁଛି, ସେଇଟା ନିହାତି ଭାବରେ କମେଣ୍ଟ ମାଧ୍ୟମରେ ଲେଖିକି ଜଣାଇବେ। ତ ଆମେ ତ ଏବେ ଯାଉଛୁ ଖଣ୍ଡଗିରି ବୁଲିବା ପାଇଁ। କିଛି କିଛି ସମୟ ପାଇଁ ବୁଲାବୁଲି କରିକି, କାହିଁକିନା ବହୁତ ଲେଟ୍ ହେଇଗଲାଣି, ଯେହେତୁ 5ଟା ବାଜିଲାଣି। ତ ଆମେ କିଛି ସମୟ ବୁଲାବୁଲି କରି ପଳେଇ ଆସୁ। ଅଧଘଣ୍ଟେ ଘଣ୍ଟେ ଭିତରେ କିଛି ବୁଲାବୁଲି କରି ପିଲାମାନଙ୍କୁ ବୁଲେଇକି ଆମେ ସେଠୁ ବାହାରି ଆସିବୁ। ତ ଚାଲନ୍ତୁ ଆଗକୁ ଦେଖିବା ମିଷ୍ଟି ଆଉ ଡୁଗୁ କ'ଣ କରୁଛନ୍ତି। ଚୁସିଆ। ହାଇ।
Offer, offer, offer! ଆପଣମାନଙ୍କ ପାଇଁ।
ହାଇ ଫ୍ରେଣ୍ଡସ୍, ଦେଖନ୍ତୁ, ଆଉ ଏବେ ତ ସନ୍ଧ୍ୟା ହେଇଛି। ଆମେ ଜୟଦେବ ବାଟିକାରୁ ଚାଲି ଆସିଛୁ। ଆମେ ଏବେ ଖଣ୍ଡଗିରି ଉଦୟଗିରି ମେଳା ଚାଲିଛି। ଦେଖନ୍ତୁ, ମେଳା ସନ୍ଧ୍ୟା ହେଲା, ଆମେ ଏବେ ଘରକୁ ଫେରିବୁ।
ଲୁସି ତତେ ବୁଝେଇଲା ତାକୁ thank you.
ତ ଫ୍ରେଣ୍ଡସ୍, ଆଜି ପାଇଁ ଭିଡ଼ିଓ ବ୍ଲଗ୍ ଏତିକି। ତ ଇଏ ଥିଲା ଖଣ୍ଡଗିରିର କିଛି ମୁହୂର୍ତ୍ତ। ତ ଆପଣମାନଙ୍କୁ ମୋର ଆଜିର ଏଇ ଭିଡ଼ିଓ କେମିତି ଲାଗିଲା, ପାର୍ଟ 2ଟି, ନିହାତି ଭାବରେ କମେଣ୍ଟ ମାଧ୍ୟମରେ ଲେଖି ଜଣାଇବେ। ତ ଆଉ ଗୋଟେ କଥା କହି ରଖିବି, ମିଷ୍ଟି ଆଣ୍ଡ କିଟିନୁ ବ୍ଲଗ୍ ଚ୍ୟାନେଲକୁ ନିହାତି ଭାବେ ସବସ୍କ୍ରାଇବ୍ କରିବେ। ତ ପ୍ଲିଜ୍ ନିହାତି ଭାବରେ ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ। ତ ଆଜି ପାଇଁ ରହୁଛି। ଦେଖନ୍ତୁ, ଇଏ ହେଉଛି ଖଣ୍ଡଗିରି ମେଳାର କିଛି ମୁହୂର୍ତ୍ତ। ତ ଆଜି ପାଇଁ ରହୁଛି। ଜୟ ଜଗନ୍ନାଥ, ଜୟ ଶ୍ରୀକୃଷ୍ଣ,